ତାପରେ?
ତାପରେ କଢ଼ା ହବ।
ତାପରେ?
ତାପରେ ଡାନାରେ ହବ।
ତାପରେ?
ତାପରେ ଟିକେ ଆଜି ରବିବାରଟା ବୋଲି ଖାଲି ଛଟପଟ ହଉଛି ମନଟା। ତାପରେ
ଆଇଁଷ ଖିଆ ହବନି?
ଆଇଁଷ ଟିକେ ଖିଆ ହବନି ଆଜି।
ରବିବାର ଅଛି ବୋଲି।
ରବିବାର ଅଛି ବୋଲି।
ଓହୋ।
ବର୍ତ୍ତମାନ ବୁଧବାର ଦିନ ମୁଁ ବଞ୍ଚିବା ଦରକାର। ଖାଇଲେ ପୁଣି ଥରେ ପିଣ୍ଡ ହାଣ୍ଡି ବସିବ।
ଏମିତି କଥା ତାହେଲେ। ମାନେ ଆଇଁଷ ପାଗିଳି ଏମାନେ ସବୁ।
ପାଗିଳି ନୁହଁ, ପଗଳା।
ନା, ପଗଳା ତ ହେଲେ ଆମେ ପୁଅ ପିଲା ହେଇଯାଉଛୁ, ତମ ପା ପାଗିଳି ମାନେ ସବୁ। ଯେତିକ ଭାଉଜ ମୋର ସବୁ ପ୍ରାୟ ବ୍ଲଗ ଦେଖୁଛନ୍ତି ଆମ ଭାଉଜ ମାନେ, ସେମାନେ ହଉଛନ୍ତି ଯେଉଁମାନେ ଆଇଁଷ ଖାଉଛନ୍ତି। ମୁଁ ଦେଖୁଛି ପାଗିଳି ହେଇଗଲେଣି, ମାନେ ବାର ଅବାର କିଛି ମାନୁନାହାନ୍ତି। ନା ନାଇଁ, ସରି ସରି, ବାର ନାଇଁ, ସେମିତି କହିଗଲେ ବି ମାନୁନ।
ଆକ୍ଚୁଆଲି ବାର ବାର ଆମେ ମାନୁନୁ।
ଖାଲି ମାନେ ବାର ପଇଲେ ବି ମାନେ ଖାଲି କ'ଣ କହିଲ, ହେ ଆଜି ପଡ଼ିଗଲା ସୋମବାର, ହେ ଆଜି ମଙ୍ଗଳବାର ପଡ଼ିଗଲା, ମାନେ ମନ ଆଇଁଷ ପାଖରେ, କିନ୍ତୁ ବାରଟା ରଖିଦଉଛି ବୋଲି। ନହେଲେ ସେ ଯଦି ଟୋଟାଲ 6-7 ଦିନ ଯୋଉ ଇଏ ଲାଷ୍ଟକୁ ଚାଇନା ଲୋକ ହେଇଯାଇଥାନ୍ତେ।
ନାଁକୁ ଖାଲି ଗୋଟେ ବାର ଖାଲି ଆମେ ବାରୁଛୁ ନା, ନହେଲେ କିଛି।
ହଁ, ଲାଷ୍ଟକୁ ଏମାନେ ସମସ୍ତେ ଚାଇନା ଲୋକ ହେଇଯାଇଥାନ୍ତେ। ଏମାନେ ଅଲରେଡ଼ି ବି ଚାଇନିଜ ଅଛନ୍ତି ଏମାନେ, ମଜା ଲାଗୁଛି। ଆଉ ଯେତିକ ଭାଉଜ ମୋର ସବୁ ଦେଖୁଛନ୍ତି, ଏଇଠି ୱାର୍ଣ୍ଣିଂ ଦେଇଦେଉଛି, ଆଇଁଷ ମାନେ କ'ଣ କହିବି, ମୁଁ ଆଉ କିଛି କହିବିନି, ଥାଉ, ମୋର ଦରକାର ନାହିଁ ଆଉ କିଛି କହିବା। ହଁ, ଓହୋ, ସେଥିପାଇଁ ଚୁଟି ଫୁଟି ବାନ୍ଧିକି ଖଟି କରି ଯାଉଛୁ ନା କଣ?
ହଁ ବା, କାଳେ ଗଳି ଗାଳି ଯିବ, ସେଇଥିପାଇଁ ବାନ୍ଧି ଦଉଛି। ମୁଁ ଅଛି, ମୁଁ ବଡ଼ ହାଣ୍ଡି ବସେଇ ତୋତେ ଖାଇବାକୁ ଦେବି, କାହିଁ ବ୍ୟସ୍ତ ହଉଛୁ?
ବଡ଼ ହାଣ୍ଡି ବସିଛି। ସେ ବଡ଼ ହାଣ୍ଡିରେ କେତେ କେଜି ଚାଉଳ ବସୁଛି?
ଆରେ ମୋର ଆଜି ପିଣ୍ଡ ବୋଲି ବସିଛି ବଡ଼ ହାଣ୍ଡି।
ଏ ମା ଲୋ, କି କଥା! ତମ ଗାଁ ଦାଣ୍ଡରେ ବସି ଏଇଭଳିଆ କଥା କହିବ?
ଲୁଣ ଲଙ୍କା ହବ।
ହଁ।
ଏନେ ମନ ଭୋଗ ଖାଇଲନି?
ମୋହନ ଭୋଗ, ସେ କୋଉ ଭୋଗ ଥିଲା?
ମନ ଭୋଗ।
ମାନେ ସେ କ'ଣ?
କିଛି ଖାଇ ତ ସାରିଲେଣି, କଣ ଇଏ ପାଗଳା ଯାଉଛି ଦେଖନ୍ତୁ ଗୋଟେ, ଦେଖାଅ।
ଏ ଛୁଆଟାକୁ ତମେ ପାଗଳା କହିବ? ହେଇ।
ଏଇ ଚକୋଲେଟ ଖାଇବ?
ଏ ନେ, ଏ ନେ।
ଏଇ।
ଏ ଗୁଣ୍ଡା ସରିଦେଲୁ।
ସୋଦିନ ସେଦିନ ମତେ କାଟିବାକୁ ପଡ଼ିବ।
କହିଲୁ ଅମୃତଭଣ୍ଡା କହୁନୁ, କହିଲୁ କଦଳୀ ଭଜା,
କଦଳୀ ଭଜା।
କହିଲୁ ପରଠା, ବାଦାମ, ବାଣ।
ପରଠା। ବାଦାମ। ବାଣ।
ଗୁଣ୍ଡ।
ତୋ ବାହାଘର କାଲି ଶେଷ।
ଏ କହିଲା ମୋ ସାବୁନ କେସ୍, ମୁଁ କହିଲି, କହିଲା ତୋ ବାହାଘର କାଲି ଶେଷ। ମୁଁ ତାକୁ ମତେ କହିସାରିଲେଣି ଆ ଭିତରେ।
ଯେମିତି ଚକାଟା ପୁରେଇ ଦେଲେ ସେ ପଟା ଦିଟା ପଡି, ମୁଁ ପଟା ପଟେ ନେଇଯାଅ, ପଟା ପଟା ନେଲେ।
ସେଇଠୁ?
ନେଇଗଲେ କଣ କଲେ, ସେ ଖାଲ ପଟେ ପୁରେଇ ଦେଲେ। ଯେମିତି ସେ ଚକାଟା ଆଣିଲେ ଗପ କିନା ପଇଛି, ମୁଁ କାନ ମୁଣ୍ଡରେ ଦିପୁଳାଏ ଧରିଛି, ବେକ ମୁଣ୍ଡାକୁ ଏମିତି ଯାଉଛି। ମୁଁ କହିଲି ମଲି ଆଜି ହେଇକି ହେଲା। ସେଠୁ ଭାଇଙ୍କର ଚପଲ ଦିଟା, ଭାଇଙ୍କର
ଏ ଦେଖ, ସେ ଚେୟାର ଧରି କ'ଣ କରୁଛି ଦେଖ।
ଭାଇଙ୍କର ଦିଟା
ସେ ଚେୟାର ଧରିକି ବାଜା ବଜେଇଲା।
ଶୁଣେ, ଭାଇଙ୍କର ଦିଟା ଚପଲ ସେ ପାଣିରେ ରହିଗଲା, ଲାଷ୍ଟକୁ ଧୋଇକି ଆଣିକି ପିନ୍ଧିକି ଆଇଲି। ମୁଁ କହିଲି ଆଉ ଯିବିନି ସେପଟେ, ମୁଁ ମରିଯିବି ଯଦି। ପୁଣି ଏଇପଟେ ବୁଲେଇକି ଆଇଲି।
ଏ ଦେଖ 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 ଦେଖ।
ଚେୟାରଟା ଆଣିଥିଲେ ଭଲ ହେଇଥାନ୍ତା।
ଚେୟାରଟା ସେ ଧରି ବାଡଉଛି।
ଶୋଧିଥାନ୍ତା ଯେ ଭଲ ହେଇଥାନ୍ତା। ମୁଁ ନେଇକି ପଳେଇଥିଲି ବାରି ବାରି ପଟେ, ସେ ଯାହା ଶୋଧିଥାନ୍ତା।
ଆମର ଗାଁ ଦାଣ୍ଡରେ ସମସ୍ତେ ଖଟି କରି କରି ଲାଷ୍ଟକୁ ଭାତ ହାଣ୍ଡି ବସିଥିଲା, ଭାତ ବି ଲାଷ୍ଟକୁ ହେଇଗଲାଣି। ଭାଉଜ ବର୍ତ୍ତମାନ ଏବେ ଗାଳୁଛନ୍ତି। କ'ଣ ହବ? ହଁ, ଆଜି ବା ରବିବାରେ।
ରାହୁଲ ଖାଇବ ମାଛ ଅଣ୍ଡା।
ନା ନା, ଆମେ ଖାଇବାନି।
କଣ ବି କାନ ଭିତରେ ପଶିଗଲା ମୋର।
ପଶିଗଲା ଦେଖିକି। ଭାତ ହାଣ୍ଡିଟା କେତେ କେଜି ଏଥିରେ ବସୁଛି?
10 କେଜି।
10 କେଜି ନା?
ପିଣ୍ଡରେ ହେଲେ ଆଉ କଣ କଣ ହବ?
ଏଇଟା ଅଝାଡୁଆ କଥାବାର୍ତ୍ତା ଖାଲି ତମର ନା। ଫାଇନାଲି ବର୍ତ୍ତମାନ ଆଜ୍ଞା ଦିନରୁ ରାତି ହେଇଗଲାଣି। ଏମାନଙ୍କର ସବୁ ଛୁଆମାନଙ୍କର, ଆମ ଭାଉଜମାନଙ୍କର ସବୁ ଉଦ୍ଧତ ସରୁନାହିଁ। ଏଠି ଦେଖ, ମାନେ ଗୋଟାଏ ପିଲାକୁ ସେ କ'ଣ ସବୁ କରୁଛନ୍ତି। ହେଇ, ସବୁ ଘରକୁ ଚାଲ, ରାତି 9ଟା ହେଲାଣି।
ଏଇ ସିପୁନ ହେଲା ପାଣି ବାଲ୍ଟି ଢାଳି ଦେଇ ପଳେଇଲା।
ହଁ।
ପାଣି ବାଲ୍ଟି।
ଏ ହଁ, ପାଣି ଢାଳି ପକେଇଛି, କ'ଣ କହିବ, ପିଣ୍ଡା ପିଣ୍ଡା ସବୁ।
ଏଇ ତା ଗୋଟେ ହାତ ଧରି ଚଢା।
ତ ଆମର ଫାଇନାଲି ଘରକୁ ଯିବା, ଭାତ ଡାଲମା ଖାଇବା, ଶୋଇବା। ଭାଉଜ, ବର୍ତ୍ତମାନ ବ୍ଲଗ ଆମର ଏଣ୍ଡ ହବ, କ'ଣ କହୁଛ କୁହ?
ରାତି 12ଟା ହେଲେ ବି ଛୁଆ ଯିବେନି।
ରାତି 12ଟା ହେଲେ, ରାତି 12ଟା ହେଲେ ବି କେହି ଛୁଆ ଯିବେନି। ଏଇ ମାମ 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 ମାମ, ତମେ ବାଟ ଚାଲୁଛ, ମାମ ମାମ ମାମ।
ଇଏ କଣ?
ସେ ପୁରା ବାଟ ହେଇକା ଚାଲୁଛି, ଖୁସି ହେଇଯାଉଛି ନା। ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁସିରେ କିଛି ନୂଆ କିଛି ଅଲଗା ଆଣେ ଆପଣଙ୍କର ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ରଖୁଛି, ବାଏ ବାଏ।
ଗୋଡ଼ା ଧୋଇ।
ଏଇ କଥାଟା ସେ କହିବେ।
ଏ ପିଲାମାନଙ୍କର ଉଦ୍ଧତ ଏପର୍ଯ୍ୟନ୍ତ ସରିନି। ରାତି ଆସି ଏତେ ହେଲାଣି, 9:30 ବାଜି ବସିଲାଣି। ତାଙ୍କର କ୍ରିକେଟ ଖେଳ ଚାଲିଛି, ଫୁଟବଲ ଖେଳ ଚାଲିଛି, କେତେବେଳେ କ'ଣ ଖେଳୁଛନ୍ତି ଜାଣି ହେଉନି। ଏ ଲାଇନ୍ଟା ଟିକେ ଚାଲିଯିବ ତ ଖେଳିପାରିବନି ତମେ ସବୁ। ଲାଇଟ୍ଟା ଏବେ ଯଦି ଚାଲିଯିବ, ତମେ ତ ଖେଳିପାରିବନି। କେମିତି ଖେଳିବ? ଟର୍ଚ ମାରି ଖେଳିବ? କ'ଣ କହିଲା? ମାନେ ଛୁଆ ସବୁ ଦେଖୁଛ, ମାନେ ଏକ ସେ ବଢ଼କର ଏକ। କହୁଛି ଟର୍ଚ ମାରି ଖେଳିବେ, କ'ଣ କହିବ ମତେ? ଡିବିରି ଲଗେଇଦବ। ଟର୍ଚ ନଥିଲେ, ଟର୍ଚ ଯଦି ନଥିବ, ଟର୍ଚ ଯଦି ନଥିବ ତ କ'ଣ କରିବୁ କୁହ? ସେମିତି ଖେଳିବ, ଡିବିରି ଲଗେଇଦବ ନା, ଲାଷ୍ଟକୁ ଲଣ୍ଠନ ଲ୍ୟାମ୍ପ ଲଗେଇଦବ, ପବନ ହେଲେ ବି ଲିଭିବନି। ଏ ହେଲା କଥା, ଆଉ ନହେଲେ ଆଉ କିଛି ନାହିଁ। ଏ ବଲ୍। ତମ କଣ ଅମ୍ପାୟାର କେ ସିଆଡ଼େ କୁଆଡ଼େ ପଳେଇଲ ଅମ୍ପାୟାର? କୁଆଡ଼େ ପଳେଇଲା? କେତେ ଜଣ ସ୍ପୋର୍ଟସ।